ପ୍ରଭୁ ବର୍ତ୍ତମାନ ବାହୁଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଯାହା ଆମକୁ କୁହାଯାଉଥିଲା, ପ୍ରଭୁ ତାଙ୍କର ନିତ୍ୟକର୍ମ ଅବକାଶ କାମ ଜଲ୍ଦି ଜଲ୍ଦି ସାରୁଛନ୍ତି ଆଉ ଶୀଘ୍ର ବାହାରିବେ। ଆମର ସୂର୍ଯ୍ୟନାରାୟଣ ବାବୁ ଯେତେବେଳେ ଖାଆନ୍ତି, ପ୍ରତିବର୍ଷ ସେ କହନ୍ତି ଟାଉ ଟାଉ କରି ଖେଚଡ଼ି ଗଣ୍ଡା ଖାଇଦେଇ କେମିତି ବାହାରିବେ। ଏପଟେ ଆମର ମହନ୍ତ ମହାରାଜ କହିଲେ ଯେ ଦାନ୍ତ ଫାନ୍ତ ସବୁ ପ୍ରଭୁ ଘଷି ସାରିଲେଣି। କି ପ୍ରଭୁ, ଲୋକେ କହୁଛନ୍ତି ଆପଣ ଏକ ତରବର କିଆଁ ପ୍ରଭୁ, ଆପଣ କ'ଣ 9ଟା ଦିନ ମାତ୍ର କଣ୍ଟ କଲେ? ବର୍ଷକ ମୁଁ ପୂର୍ବରୁ କହୁଥିଲି, ବର୍ଷକ ଭିତରେ ଆପଣ ନିଜେ ଇଚ୍ଛା ପ୍ରକାଶ କଲେ ଦେହବନ୍ତ ହୋଇ ଦାରୁ ଶରୀର ଗ୍ରହଣ କରି ଆପଣ ଲୋକମାନଙ୍କୁ ଦର୍ଶନ ଦେବେ, ତାଙ୍କୁ ସ୍ପର୍ଶ ଦେବେ, ସ୍ପର୍ଶ ନେବେ, ତାଙ୍କୁ ଆପଣଙ୍କ କଥା କହିବେ, ତାଙ୍କ କଥା ଶୁଣିବେ। ଏ କଥା କଲେ ବର୍ଷେ ଯାକ ମନ୍ଦିର ଭିତରେ ରହିବାକୁ ଆପଣଙ୍କୁ ଭଲ ଲାଗିନାହିଁ। ଯେମିତି ଥରେ ବିଶ୍ୱାବସୁକୁ କହିଥିଲେ, ବିଶ୍ୱାବସୁ ତୋ ଫଳମୂଳ ଖାଇ ମୋତେ ଚିଟା ଲାଗିଲାଣି, ମୁଁ ଟିକେ ଯିବି ସେ ସେଠି କ'ଣ କେମିତି ଲୋକ ଖାଉଛନ୍ତି, ସେ ଐଶ୍ୱର୍ଯ୍ୟ ଟିକେ ଭୋଗ। ପ୍ରଭୁ, ମୁଁ ଫଳ ଦେଉଥିଲି, ମୂଳ ଦେଉଥିଲି, ଆପଣ ଖାଉଥିଲେ। ହଁ, ମୁଁ କହିଛି ପତ୍ର ପୁଷ୍ପ ତୋୟ ସବୁ, କିନ୍ତୁ ସେତିକି କ'ଣ ମୋର ଦରକାର? ମୁଁ କ'ଣ ଏକାକେ ଜଣେ ବନଚାରୀ? ମୁଁ ବନବାସୀ ଓ ରାଜା, ମୁଁ ରାଜା ରାମଚନ୍ଦ୍ର, ମୁଁ ପୁଣି ବନବାସୀ ରାମ, ମୁଁ କୃଷ୍ଣଚନ୍ଦ୍ର, କିନ୍ତୁ ମୁଁ ପୁଣି ଦ୍ୱାରକାର ରାଜା ନ ହେଇକିରି ରାଜ ଐଶ୍ୱର୍ଯ୍ୟ। ଶ୍ରୀକୃଷ୍ଣ କ'ଣ ସବୁବେଳେ କହୁଛନ୍ତି ଦ୍ୱାରକାର ରାଜା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେବେ ଦ୍ୱାରକାର ରାଜା ହେଲା? ଆମର ତ କିଛି ରେକର୍ଡ ନାହିଁ। ଶ୍ରୀକୃଷ୍ଣଙ୍କ ରାଜା ହେଉଛି ତ ଉଗ୍ରସେନ। ଉଗ୍ରସେନକୁ କଂସ ଅର୍ଡର ଦେଲା, ଯା ତୁ ଦ୍ୱାରପାଳ ହେଇକି ଜଗିବୁ। କ'ଣ କରାଯିବ? ଆପଣା ପୁତ୍ରକୁ ଆପଣା ପିତାକୁ ରାଇଲା, ଅନେକ ମାଡ଼ ମରାଇଲା। ବାବାରେ ପୁଅ, ସାଙ୍ଗେ ସାଙ୍ଗେ ପିତା କେମିତି, ପିତା ଭାରି ଉତ୍ପାତ କରୁଛି, ଭାରି ଭକ୍ତିର କଥା ଦେଖାଉଛି, ତାକୁ ସାବାଡ଼ କେମିତି କରିବି? ମାଡ଼ ଥୋଡ଼ା ଖଣ୍ଡ ଲଗେଇଦେଲା। ଆରେ କାହିଁ ମାଡ଼ ମୋର ତ ସାବାସ ବସ, କ'ଣ କରିବି କହ? ନା ଯିବୁ ଖାଲି ଜଗିବୁ, ଗାର୍ଡ ଡ୍ୟୁଟି ଦେବୁ। ସେ ଗାର୍ଡ ଡ୍ୟୁଟି ଦେଉଛନ୍ତି ଯେଉଁ ରାତିରେ ପ୍ରଭୁ ଯାଉଛନ୍ତି ଟୋକେଇ ଭିତରେ ପଶି, ନାଳ ସର ସର, ଏଡ଼େ ବଡ଼ ନାଭି। ସାରଳା ଦାସ ଯେଉଁ ଲେଖିଲେ, ଏ ଯେଉଁ ଇଏ ରାମାୟଣ ଲେଖିଲେ, ବିଲଙ୍କା ରାମାୟଣ, ନାଭି ଦୈତ୍ୟ ଏଡ଼େ ବଡ଼ ସେ ନାଭି ଯେ ସେ ଗୋଟେ ପାହାଡ଼ ହେଲା। ପ୍ରଭୁଙ୍କର ଲାଳ ସର ସର ଯାଉଛନ୍ତି। ପ୍ରଭୁ କହିଲା, ଆରେ କିଏ ଯାଉଛି? ସାଙ୍ଗେ ସାଙ୍ଗେ ଗୁରୁଦର୍ଶନ କହିଲା, ତୁ କୁଆଡ଼େ ଯାଉଛୁ? କହିଲା, ନାଇଁ ନାଇଁ ପ୍ରଭୁ, ତାକୁ ଛାଡ଼ିଦିଅ। ସେ ଛାଡ଼ିଲେନି। ପ୍ରଭୁ ତା ଭିତରୁ କହିଲେ, ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଆରେ ଆମ୍ଭେ, ପ୍ରଭୁ କ'ଣ କହିବେ? ମୁଁ ପ୍ରଭୁ କହିବେ ଆମ୍ଭେ, ପ୍ଲୁରାଲ, ବହୁ ବଚନରେ ପ୍ରଭୁ କହିଲେ, ଆରେ ଆମ୍ଭେ ଭଗବାନ ଯାଉଛୁ, ତୁ କ'ଣ ଜାଣିନୁ? ଆପଣ ଭଗବାନ, ଆମେ କେମିତି ଜାଣିବୁ? ଆପଣ ଯଦି ଭଗବାନ ତାହେଲେ ସମସ୍ତଙ୍କୁ ସିମ୍ବଲ ଦିଅ, ନହେଲେ ଆମେ ଚିହ୍ନିବୁ କେମିତି? ତୁମ ଟିକଟ କାହିଁ, ତୁମ ପାସପୋର୍ଟ କାହିଁ? ତୁ ଦେବେ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ସାଙ୍ଗେ ସାଙ୍ଗେ ପ୍ରଭୁ ପାସପୋର୍ଟ କାଢ଼ିକି ଦେଖେଇଦେଲେ। କ'ଣ ପ୍ରଭୁ କ'ଣ ଏଇଭଳିଆ ଲୋକ? ଏ ବେଶ ରେଡ଼ି ହେଇଯାଇଛନ୍ତି। ତେଣୁ ସମସ୍ତେ ତ ରେଡ଼ି, ସମସ୍ତେ ପ୍ରସ୍ତୁତ। ଲୋକେ ଯିଏ ସବୁ ଆସିଛନ୍ତି ବର୍ତ୍ତମାନ ଏପର୍ଯ୍ୟନ୍ତ ଜମି ନାହିଁ। ଆମ ଶ୍ରୋତାମାନେ, ଆମର ଦର୍ଶକମାନେ ସବୁ ଯେଉଁମାନେ ଗୁଣ୍ଡିଚାରେ ପ୍ରଥମେ ଆସନ୍ତିନି, କହିଲେ ଗୁଣ୍ଡିଚାକୁ କାହିଁ ଯିବା, ଭିଡ଼ରେ ପଶିବା, ସେ ବାହାର ଲୋକ ଗାଁ ଲୋକ ଆସନ୍ତି। ଆମେ ପାଖାପାଖି ଯାଇକିରି ଯିବା, ଏଇ ବାହୁଡ଼ାକୁ ସମସ୍ତଙ୍କ ଅପେକ୍ଷା ଯିବା, ସେଇଠି ପ୍ରଭୁକୁ ଦେଖିବା, ରଥ ବଢ଼ିବା। ଆଉ ସମସ୍ତେ ଜାଣିଛନ୍ତି ଏଇଥରକ ଗୁଣ୍ଡିଚା ପୁରା ଜଲ୍ଦି ହେଇକି ସରିକି ଲାଗିଯାଇଛି, ଲୋକଙ୍କ ମନରେ ଲାଗିଯାଇଛି, ମନ ପାଟିକି ପାଇଯାଇଛି ଯେ ଏଥରକ ମଧ୍ୟ ବାହୁଡ଼ା ଏଥର 3ଟା ବେଳକୁ ପ୍ରଭୁ ଲାଗିଯିବେ, ହେଇଯିବ, କିଏ କହିବ? ତେଣୁ ଆଗରୁ ଆଜ୍ଞା କାହିଁ ଯାଉନଥିଲେ? ଆଗରୁ କାହିଁକି ରାତିରେ ଆଲୁଅ ଲଗେଇକି ଭିଡ଼େଇଲେ ଲୋକ? ମନା ଅଛି, ନିୟମ ନାହିଁ, କିନ୍ତୁ ଜଣେ କହିଲେ ଯେ ନାଇଁ ଆମେ ଭିଡ଼େଇବୁ। କେଉଁଠି ଲେଖା ହେଇଛି ତୁମର ନାହିଁ ବୋଲି? କିଛି ଲେଖା ନାହିଁ। ଏ ସବୁ ପ୍ରଭୁଙ୍କର ଅଲେଖା ବିଧି। ତେଣୁ ନା ପ୍ରଭୁ ସେତେବେଳେ କ'ଣ ଚାହୁଁଥିଲେ ଏମିତି ଡେରି କର? ଏଇ ଆପଣଙ୍କର ଘୋଷକ ଯିଏ ଆଜି କହୁଛି, ମୁଁ ସରକାରୀ ଚାକିରିରେ ଥିଲାବେଳେ ଡିରେକ୍ଟର ପୂର୍ବରୁ ଡେପୁଟି ଡିରେକ୍ଟର ଥିଲାବେଳେ ଅଫିସ କାମ ସାରିକି ମୁଁ ଆସିବି 5ଟା ବେଳକୁ, ରଥରେ ବସି ଆସିଲା ବେଳକୁ ପ୍ରଭୁ ପହଣ୍ଡି କରି ଗଲେଣି। ମୁଁ ନିଜେ ଦେଖିଛି, ଇଏ ହେଇଯାଉଛି 15-16 ବର୍ଷ ବେଶୀ ଆଗରୁ ଯେ ପ୍ରଭୁ 5ଟା ବେଳକୁ ପଶିଗଲେଣି। ମୁଁ ଜୀବନ ବେକାଳ ଆସି ଦେଖିଲା ବେଳକୁ ପ୍ରଭୁ ପଶି ଯାଉଛନ୍ତି, ଖାଲି ଦର୍ଶନ ହେବ। ତେଣୁ ଆମେ ଉତ୍ତର ଦ୍ୱାର ବାଟେ ଯାଇକି ପ୍ରଭୁଙ୍କୁ ସେଇଠି ପ୍ରଭୁ ପହଣ୍ଡି କରନ୍ତୁ ଦେଖୁଥିଲୁ। ସେତେବେଳେ ସବୁ ଛୁଆଁ ଛୁଇଁ ସବୁ କରୁଥିଲୁ, ସେ ବେଳ ଗଲାଣି। ତେଣୁ ଆଜି ଏ ଯେଉଁ ଏ ତ ସବୁ ବେଶ ହେଇକିରି ସବୁ ଆସିଛନ୍ତି ଲୋକ, ଭଳିକି ଭଳି ଭେଳିକି ଦେଖେଇ କ'ଣ କରିବେ, ସମୟ କେମିତି କାଟିବେ?
ଆରେ ପ୍ରଭୁ ତ ସେଠି ସୂର୍ଯ୍ୟନାରାୟଣଙ୍କର ବର୍ଣ୍ଣିତ ଖେଚଡ଼ି ଖାଉଛନ୍ତି, ଓଡ଼ିଆ ଜାତିର ଖେଚଡ଼ି। ଆଉ ଖେଚଡ଼ି ହେଉଛି ବଡ଼ ପୁଷ୍ଟିକର ଖାଦ୍ୟ। ମୋର ଗୁରୁ ଶ୍ରୀ ଠାକୁର କହନ୍ତି ଯେ ସେଟା ହେଉଛି ତୁମେ ତରକାରୀ ଫରକାରୀ ଖାଇଲେ ପେଟ ଖରାପ ହେବ, କିନ୍ତୁ ଚାଉଳ ଆଉ ମୁଗ ପଡ଼ିକିରି ଯେଉଁ ଖେଚଡ଼ି, ତା ଭଳି ଗୋଟେ ପୁଷ୍ଟିକର ଖାଦ୍ୟ ନାହିଁ। ପ୍ରଭୁ ଯାହା ଖାଆନ୍ତି ଓଡ଼ିଆ ଜାତିର ସେ ଆଦର୍ଶ ପୁଷ୍ଟିକର ଖାଦ୍ୟ, ସେ ଖେଚଡ଼ି ଖାଉଛନ୍ତି, କେମିତି ତରବରରେ ଯିବେ? ତେଣୁ ଏ ଲୋକ ଅପେକ୍ଷା କରିଛନ୍ତି, ଆଜି ପ୍ରଭୁ ଜଲ୍ଦି ବାହାରି ଯିବେ, ଆଜି ଜଲ୍ଦି ପହଣ୍ଡି ହେବ, ଗିଳିଗିଳି ହେଇକି ରଥ ଚାଲିବ, ଚାଲ ଚାଲ। ଯିଏ ଡେରି କରୁଥିଲା ଲୋକ କହୁଛନ୍ତି ଯାଆନ୍ତୁ। ତେଣୁ ସେଇ ରଥ ଆଜି ପ୍ରସ୍ତୁତ।